ତାହେଲେ ଆମେ ଏଠି ବର୍ତ୍ତମାନ ତୃତୀୟ ପ୍ରୋବ୍ଲେମ୍ କରିବା। ତାହେଲେ କ'ଣ ଦେଇଛି? ଗଣେଶ ଲିମିଟେଡ୍ issued 5000 8% debenture, 100 each, at a premium of 5% on March 31, 2010, redeemable on March 31, 2014. The company decided to transfer the required amount to debenture redemption reserve on March 31, 2014. ଏଇଠି ଗୋଟେ ଜିନିଷ, ଯେତେବେଳେ ଆଉଟ୍ ଅଫ୍ ପ୍ରଫିଟ୍ ଥିଲା ସେତେବେଳେ 100% surplus to be transfer to the DRR। ଯେଉଁଠି ଆଉଟ୍ ଅଫ୍ କ୍ୟାପିଟାଲ ହେବ, ସେଠି ଆମର 25% of surplus is transfer to the DRR। ତାହେଲେ ଏଠି ଆଉଟ୍ ଅଫ୍ କ୍ୟାପିଟାଲ ମୁଁ କେମିତି ଜାଣିଲି ନା ପୂର୍ବ ପ୍ରଶ୍ନମାନଙ୍କରେ ଆଉଟ୍ ଅଫ୍ ପ୍ରଫିଟ୍ ଦେଇଥିଲା, ଏଠି ଦେଇନାହିଁ, ମାନେ it is out of capital। ତାହେଲେ the company also decided to invest, ଏଇଟା ଆମର ନ୍ୟାଚୁରାଲ କଥା, 15% face value of the debenture are to be redeemed। Company କ'ଣ କରିବ ନା ଇନଭେଷ୍ଟ କରୁଛି 15% of the face value of the debentures to be redeem। ଯେତିକି ଡିବେଞ୍ଚର ତାକୁ ରିଡିମ୍ କରିବାର ଅଛି। ରିଡିମ୍ କେତେ କରିବାର ଅଛି? 5 ଲକ୍ଷ। 5 ଲକ୍ଷର 15% ହେଲା କେତେ? 75,000। ତାହେଲେ ସେ 75,000 କ'ଣ ଏଠି କ'ଣ କରିବ ନା ଇନଭେଷ୍ଟ କରିବ। କ'ଣ ପାଇଁ ନା ବର୍ତ୍ତମାନ ଇନଭେଷ୍ଟ କରିବ, ଯେତେବେଳେ ତା'ର ରିଡିମ୍ କରିବ, ସେ ଇନଭେଷ୍ଟମେଣ୍ଟକୁ ବିକିକି ସେ କ'ଣ କରିବ? ସେ ପଇସାକୁ ଆଣିକି ଡିବେଞ୍ଚରକୁ ରିଡିମ୍ କରିବ। ତାହେଲେ ଏଠି ଡାଇରେକ୍ଟ, ତାହେଲେ ପ୍ରଥମେ ସେ ଡିବେଞ୍ଚର କ'ଣ କଲା? ଇସ୍ୟୁ କଲା। ତାହେଲେ ଏମିତି ବି ଅପସନ୍ ଆସିପାରେ, ଡାଇରେକ୍ଟ ଡିବେଞ୍ଚର ଆମାଉଣ୍ଟ ରିସିଭ୍ କରୁଥିବ କିମ୍ବା ଫେଜ୍ ୱାଇଜ୍ ରିସିଭ୍ କରୁଥିବ ଆପ୍ଲିକେସନ୍ ଆଲଟମେଣ୍ଟ, ଯେଉଁ ଆମେ ଆଗରୁ ପଢ଼ିଛେ। ତାହେଲେ 5,000 ଡିବେଞ୍ଚର, ଗୋଟାକ ଦାମ ହେଲା 100, 5 ଲକ୍ଷ, ପ୍ରିମିୟମ୍ ହେଲା 5%। ତାହେଲେ 5 ଲକ୍ଷର 5% ହେଲା 25,000। ତାହେଲେ କେତେ ସେ ରିସିଭ୍ କରିବ ନା 5 ଲକ୍ଷ ଯୁକ୍ତ 25,000, 5 ଲକ୍ଷ 25। ତାହେଲେ ଏଣ୍ଟ୍ରି କଲା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ 5 ଲକ୍ଷ 25 to 8% debenture application and allotment। ଏଠି ଫେଜ୍ ୱାଇଜ୍ ଏଣ୍ଟ୍ରି କରୁଛି। ଏ ହେଲା ତୁମର 5 ଲକ୍ଷ 25। ତାପରେ ଆପ୍ଲିକେସନ୍ ଆଲଟମେଣ୍ଟକୁ ଟ୍ରାନ୍ସଫର୍ କରିବ ଟୁୱାର୍ଡ଼ସ୍ ଡିବେଞ୍ଚର ଆକାଉଣ୍ଟ। ତାହେଲେ 8% debenture application and allotment account debited 5 ଲକ୍ଷ 25 to 8% debenture ହେଲା 5 ଲକ୍ଷ, ଟୁ ସିକ୍ୟୁରିଟି ପ୍ରିମିୟମ୍ ରିଜର୍ଭ ହେଲା 25,000। ବୁଝିହେଲା? ତାହେଲେ 5,25,000 ଯେଉଁ ଆପ୍ଲିକେସନ୍ ଆଣ୍ଡ ଆଲଟମେଣ୍ଟରେ ଆଣିଥିଲା, ସେଥିରେ 5 ଲକ୍ଷ ଆଣିଥିଲା ଡିବେଞ୍ଚର ବାବଦକୁ, ଆଉ ସିକ୍ୟୁରିଟି ପ୍ରିମିୟମ୍ ବା ଡିବେଞ୍ଚର ପ୍ରିମିୟମ୍ ବାବଦକୁ ଆଣିଥିଲା 25,000। ବର୍ତ୍ତମାନ ଆମେ କ'ଣ କରିବା ନା 15% କେଉଁଠିକି ଇନଭେଷ୍ଟମେଣ୍ଟ କରିବ? ଡିବେଞ୍ଚର ଇନଭେଷ୍ଟମେଣ୍ଟକୁ। 25 କେତେ? 5 ଲକ୍ଷ। 5 ଲକ୍ଷର ତୁମର 15% that should be transfer to the debenture redemption investment account। ତାହେଲେ debenture redemption investment account debited 5 lakh into 15 by 100 to bank account 75,000, 75,000। ତାହେଲେ ତୁମକୁ କହିଥିଲି ଏଇଟା ହେଉଛି ଆଉଟ୍ ଅଫ୍ କ୍ୟାପିଟାଲ। ତାହେଲେ ଆଉଟ୍ ଅଫ୍ କ୍ୟାପିଟାଲ ଯେତେବେଳେ ହେବ, 25% of the redeem debenture amount it to be transfer to the DRR। କେଉଁଠୁ ଟ୍ରାନ୍ସଫର୍ ହେବ ନା ସରପ୍ଲସ୍ରୁ ଟ୍ରାନ୍ସଫର୍ ହେବ ଡିଆର୍ଆର୍କୁ। ତାହେଲେ 5 ଲକ୍ଷର 25% ହେଲା ତୁମର 1,25,000। ତାର ଏଣ୍ଟ୍ରି କଲା surplus in statement of profit and loss account। Profit loss ଆକାଉଣ୍ଟରେ ଯେଉଁ ସରପ୍ଲସ୍ ଅଛି, ତା ଦେହରୁ ଟ୍ରାନ୍ସଫର୍ କଲା ଡିଆର୍ଆର୍କୁ 25% ଆଉ 5 ଲକ୍ଷ, 1,25,000। ତାପରେ ଇନଭେଷ୍ଟମେଣ୍ଟକୁ ବିକିବ। ଇନଭେଷ୍ଟମେଣ୍ଟ କେତେ କରିଥିଲା ନା 75,000 ବିକିଲା। ଯେତେବେଳେ ରିଡିମ୍ କରିବାକୁ ଯାଉଛି, bank account debited to debenture redemption investment account 75,000, 75,000। ତାପରେ ବର୍ତ୍ତମାନ ଡ୍ୟୁ କରିବ। ଏଠି ଆମକୁ ରିଡମ୍ସନ୍ ପ୍ରିମିୟମରେ ଦେଇନାହିଁ, ପାର୍ରେ ରିଡିମ୍ କରିବ। ତାହେଲେ ଯେଉଁ 5 ଲକ୍ଷ ଡିବେଞ୍ଚର ବାବଦକୁ ଆଣିଥିଲା, ତାକୁ ବର୍ତ୍ତମାନ ଫେରସ୍ତ କରିବ। ତାର ପ୍ରଥମ ଡ୍ୟୁ ଏଣ୍ଟ୍ରି କରିବ 8% debenture account debited to debenture holder 5 ଲକ୍ଷ, 5 ଲକ୍ଷ। ତାପରେ ଡିବେଞ୍ଚର ହୋଲ୍ଡରକୁ ପେ କରିବ, debenture holder account debited to bank account 5 ଲକ୍ଷ, 5 ଲକ୍ଷ। ତାପରେ ତୁମର ଯେଉଁ ଡିଆର୍ଆର୍ରେ ବାଲାନ୍ସ ଅଛି, କେତେ ବାଲାନ୍ସ ଅଛି ନା ଡିଆର୍ଆର୍କୁ କେତେ ଟ୍ରାନ୍ସଫର୍ କରିଥିଲା ଏଠି ନା 1,25,000। ସେ 1,25,000 ଯେଉଁ ଡିଆର୍ଆର୍ ବର୍ତ୍ତମାନ ବାଲାନ୍ସ ଅଛି, ତାକୁ ଟ୍ରାନ୍ସଫର୍ କରିବ କେଉଁଠିକି ନା ଜେନେରାଲ ରିଜର୍ଭକୁ। ତାହେଲେ ଏଣ୍ଟ୍ରି କଲା ଡିଆର୍ଆର୍ ଆକାଉଣ୍ଟ ଡେବିଟେଡ୍ ବା debenture redemption reserve account debited to general reserve account 1,25,000, 1,25,000। ଆଉ ଥରେ କହିଦେଉଛି, ଗଣେଶ ଲିମିଟେଡ୍ କମ୍ପାନୀ 5000ଟା ଡିବେଞ୍ଚର, ଗୋଟାକର ଦାମ 100, at a premium 5% issue କଲା। ତାହେଲେ ଏଣ୍ଟ୍ରି ହେଲା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍ ଟୁ 8% debenture application and allotment। ଏଠି ଫେଜ୍ ୱାଇଜ୍ ସେ ରିସିଭ୍ କଲା। ତାପରେ ଆପ୍ଲିକେସନ୍ ଆଣ୍ଡ ଆଲଟମେଣ୍ଟକୁ ଆମେ ଟ୍ରାନ୍ସଫର୍ କରିବା।
ଏଟା ଯେଉଁ କ୍ରେଡ଼ିଟ୍ ହେଇଥିଲା ତାକୁ ଡେବିଟ୍ କଲ, ଟୁ ଡିବେଞ୍ଚର ଆକାଉଣ୍ଟକୁ ଗଲା 5 ଲକ୍ଷ, ଟୁ ସିକ୍ୟୁରିଟି ପ୍ରିମିୟମ୍ ରିଜର୍ଭକୁ ଗଲା 25,000 ଗଲା। ତାପରେ ଆମେ କ'ଣ କରିବା ନା ଡିବେଞ୍ଚର ଯେଉଁ ରିଡ଼ିମ୍ କରିବା, ପଇସା ଯେମିତି ଆମକୁ ମିଳିବ, ରିଡ଼ିମ୍ କରିବା ପାଇଁ ଆମକୁ ସହଜ ହେବ, ସେଥିଲାଗି ଆମେ କିଛି ପଇସା ନେଇକି ଇନଭେଷ୍ଟମେଣ୍ଟ କରନ୍ତି ବାହାର ସିକ୍ୟୁରିଟିରେ। ବର୍ତ୍ତମାନ ଇନଭେଷ୍ଟମେଣ୍ଟ କଲେ କେତେ ପରସେଣ୍ଟ? ଯେତେବେଳେ ଆଉଟ୍ ଅଫ୍ କ୍ୟାପିଟାଲ ଥିବ କହିଥିଲି 15%। ତାହେଲେ debenture redemption investment account debited to bank account, 5 ଲକ୍ଷର 15% ହେଲା 75,000, 75,000। ଦ୍ୱିତୀୟ କଥା କ'ଣ, ଏ ଯେଉଁ ଇନଭେଷ୍ଟମେଣ୍ଟ ତ କଲା, ତାପରେ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଡିଆର୍ଆର୍କୁ ଟ୍ରାନ୍ସଫର୍ କରିବ। ତୁମ ଡିଆର୍ଆର୍କୁ ଯେଉଁ ଟ୍ରାନ୍ସଫର୍ କରିବ, ଡିବେଞ୍ଚର ଅଛି କେତେ ଫେରସ୍ତ କରିବାକୁ ନା 5 ଲକ୍ଷ। 5 ଲକ୍ଷର 25% ଯେତେବେଳେ ଆଉଟ୍ ଅଫ୍ କ୍ୟାପିଟାଲ। ଏ ଦୁଇଟା ଜିନିଷ ମନେ ରଖିବ। ଆଉଟ୍ ଅଫ୍ କ୍ୟାପିଟାଲ ହେଉଥିଲେ ଡିଆର୍ଆର୍କୁ 25% of debenture value ଆଉ 15% of debenture redeem value ହେଉଛି ଟ୍ରାନ୍ସଫର୍ ହେବ ଇନଭେଷ୍ଟମେଣ୍ଟକୁ। 15%, 25%। ତ ଏଇଟା ବୁଝିପାରିଲ? ଏଇଟା ବର୍ତ୍ତମାନ 25% 5 ଲକ୍ଷର। ତାପରେ surplus account debited to debenture redemption reserve, 5 ଲକ୍ଷ ଇଣ୍ଟୁ 25 ବାଇ 100, ଇଏ ହେଲା ତୁମର 1,25,000। ତାପରେ ବର୍ତ୍ତମାନ ଫେରସ୍ତ କରିବା ପୂର୍ବରୁ ଇନଭେଷ୍ଟମେଣ୍ଟକୁ ବିକିବ। ଇନଭେଷ୍ଟମେଣ୍ଟ କରିଥିଲେ 75,000। ତାହେଲେ bank account debited to debenture redemption investment, ଇଏ ହେଲା ତୁମର 75,000 ଗଲା। ତାପରେ ବର୍ତ୍ତମାନ ଆମେ ଡ୍ୟୁ କରିବା, ଯେଉଁ ଡିବେଞ୍ଚର ହୋଲ୍ଡରକୁ ଫେରାଇବା। ତାହେଲେ 8% debenture account debited to debenture holder account, 5 ଲକ୍ଷ, 5 ଲକ୍ଷ। ତାପରେ ଆସିଲା ଡିବେଞ୍ଚର ହୋଲ୍ଡରକୁ ପେମେଣ୍ଟ କରିବା। ଡିବେଞ୍ଚର ହୋଲ୍ଡର ଯେଉଁ ଏଠି ପାଇବ ବୋଲି ଆମେ ଏଣ୍ଟ୍ରି କଲେ due to be paid to the debenture holders, then debenture holders are to be paid. ପ୍ରଥମେ ଡ୍ୟୁ ଏଣ୍ଟ୍ରି କରିବ, ତାପରେ ପେଡ୍ କରିବ। Debenture holder account debited to bank account. ତାପରେ କହିଥିଲି ଯେଉଁ ଡିଆର୍ଆର୍ରେ ବାଲାନ୍ସ ଥିବ ଆଫ୍ଟର ରିଡମ୍ସନ୍, ଆମେ ତାକୁ ଟ୍ରାନ୍ସଫର୍ କରିବା କେଉଁଠିକି ନା ଜେନେରାଲ ରିଜର୍ଭକୁ ଟ୍ରାନ୍ସଫର୍ କରିବା। ତାହେଲେ ଡିଆର୍ଆର୍ ବାଲାନ୍ସ କେତେ ଅଛି? 1,25,000। This 1,25,000 is transfer to the general reserve. ତେଣୁ ଡିଆର୍ଆର୍ ବା debenture redemption reserve account debited to general reserve, 1,25,000, 1,25,000 ହେଲା। ଏଠି ଗୋଟେ ତଳେ ନୋଟ୍ ଲେଖିଛି, as per SEBI guidelines, only 25% of amount is transferred out of profit to DRR in case of redemption out of capital. ମୁଁ କହିସାରିଛି ଆଗରୁ ତୁମକୁ। ଏ ତିନିଟା ପ୍ରୋବ୍ଲେମ୍ ତୁମେ ଭଲକି ଦେଖିବ ଆଉ କ'ଣ ହେଲା।